ହରିଦ୍ୱାରରେ ଗଙ୍ଗା କୂଳରେ ବୁଡ଼ ପକାଇବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତି। ସାରା ବିଶ୍ୱରେ ଏହା ଆସ୍ଥା ଓ ବିଶ୍ୱାସର ସବୁଠାରୁ ବଡ଼ ମେଳା। ଶାସ୍ତ୍ର ଅନୁସାରେ ନକ୍ଷତ୍ର ଓ ରାଶି ଅନୁସାରେ ଏହା ନିର୍ଦ୍ଧାରିତ କରାଯାଏ ଯେ ଚାରୋଟି ସ୍ଥାନ ମଧ୍ୟରୁ କେଉଁଠି କୁମ୍ଭମେଳା ଆୟୋଜନ ହେବ। ଏହି ଚାରୋଟି ସ୍ଥାନ ହରିଦ୍ୱାର ଗଙ୍ଗା ତଟ, ଗଙ୍ଗା ଯମୁନା ସରସ୍ୱତୀ ସଙ୍ଗମ ତଟ, ନାସିକ ଗୋଦାବରୀ ତଟ ଓ ଉଜ୍ଜୈନ ସିପ୍ରା ନଦୀ ତଟ। ଏଥର କରୋନା ମହାମାରୀ ଓ ଗ୍ରହମାନଙ୍କର ଅଦ୍ଭୁତ ଚଳନ ଯୋଗୁଁ ହରିଦ୍ୱାର କୁମ୍ଭମେଳା ପ୍ରଭାବିତ ହୋଇଛି। 12 ବର୍ଷ ପରିବର୍ତ୍ତେ କୁମ୍ଭମେଳା ଏଥର 11 ବର୍ଷ ଅନ୍ତରାଳରେ ଆୟୋଜିତ ହେଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୃହସ୍ପତି ଗ୍ରହ କୁମ୍ଭ ରାଶି ଓ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କଲେ ଏହି ସଂଯୋଗ ସୃଷ୍ଟି ହୋଇଥାଏ। ଏଥର ମାର୍ଚ୍ଚ 11 ତାରିଖ ମହାଶିବରାତ୍ରି ଦିନ କୁମ୍ଭର ପ୍ରଥମ ସାହି ସ୍ନାନ ହେବ। ତୃତୀୟ ସାହି ସ୍ନାନ ଏପ୍ରିଲ 14 ମେଷ ସଂକ୍ରାନ୍ତିରେ ହେବ। କରୋନା ଯୋଗୁଁ ଏଥର କୁମ୍ଭମେଳାରେ ଅନେକ କଟକଣା ଲାଗୁ କରାଯାଇଛି। ଏଥର କୁମ୍ଭ 48 ଦିନ ପାଇଁ ହେବ। ସାଧାରଣତଃ କୁମ୍ଭମେଳା 120 ଦିନ ପାଇଁ ହୋଇଥାଏ। ଏହି ଶତାବ୍ଦୀର ଏହା ହେଉଛି ଦ୍ୱିତୀୟ ମେଳା। କୁମ୍ଭ ସ୍ନାନ ସହ ଅନ୍ୟାନ୍ୟ ଧାର୍ମିକ କାର୍ଯ୍ୟ ମଧ୍ୟ ଏଠାରେ ହୋଇଥାଏ। କୁମ୍ଭମେଳାର ଜ୍ୟୋତିଷ ମହତ୍ତ୍ୱ ମଧ୍ୟ ରହିଛି। ଯେଉଁମାନଙ୍କ ଶନି ସାଢ଼େସାତି ଓ ଶନି ଢେୟା ଚାଲୁଥାଏ, କୁମ୍ଭ ସ୍ନାନରୁ ସେମାନଙ୍କୁ ଲାଭ ମିଳିଥାଏ। ଯେଉଁମାନେ ଶନିଙ୍କ କୋପଦୃଷ୍ଟିରୁ ପୀଡ଼ିତ, ସେମାନେ ଶୁଭ ତିଥିରେ ବିଧିପୂର୍ବକ ସ୍ନାନ କରିବା ଉଚିତ। ମିଥୁନ, ତୁଳା ରାଶିରେ ଶନିଙ୍କ ଢେୟା ଓ ଧନୁ, ମକର ଓ କୁମ୍ଭ ରାଶିରେ ଶନିଙ୍କ ସାଢ଼େସାତି ଚାଲିଛି। ତା ଛଡ଼ା ଯେଉଁମାନଙ୍କର ରାହୁ କେତୁ ସମସ୍ୟା ରହିଛି, ସେମାନେ ବି କୁମ୍ଭ ସ୍ନାନ କରିବା ଉଚିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।